ଆଣ୍ଡ ଫାଷ୍ଟ ଚେକ୍ କର, ବ୍ୟାକ୍ ସାଇଡ଼୍ରେ ଯିଏ ଆସୁଛନ୍ତି, he is Santosh bro. Guys, ମୁଁ ଭାବିଲି ଯୋଉଟା ସନ୍ତୋଷ ଭାଇ ଆଉ ସିଏ ଗୁଲୁ ଆସୁଛନ୍ତି ତ ସାଙ୍ଗରେ, ସେଥିଲାଗି ଯୋଉଟା ମୁଁ ଗୋଟେ ସ୍ପିଡରେ ରାଇଡ୍ କରିଦେଲି। ତ ଫିଲହାଲ ଦେଖିପାରୁଥିବ, ସେ ଦୂର ଦୂର ତକ ଦିଖାଇ नहीं दे रहे। ତ ଫିଲହାଲ ଆଗରେ କୋଉଠି ଗୋଟେ ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ଗାଇସ୍ ୟାର, ସନ୍ତୋଷ ବ୍ରୋ ତ ଏବେ ଯୋଉଟା ଦେଖା ହେଲେଣି, କିନ୍ତୁ ଯୋଉଟା ତପୁ କୋଉଠି ଦେଖା ହଉନା ୟାର। ଆଣ୍ଡ ଗାଇସ୍, ବସିଛନ୍ତି ସେଇଠି କଣ ପାଇଁ, I don't know କଣ ହେଇଛି ୟାର। ମତେ ବହୁତ ଜଲ୍ଦି ଯିବାକୁ ପଡ଼ିବ। କ'ଣ ହେଲା ଏବେ? ଓକେ ତ? ଓକେ, ଏବେ ଓକେ ତ? ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟା କି ଏବେ 12ଟା। And check this out guys, ପୁରା ଏରିଆ ପୁରା ଖାଲି ଖାଲି। Hi RK family, good morning and କେତେ ନଚେସ୍ ଭାଇ ଲୋକ। ତ ଫାଇନାଲ ଗାଇସ୍, ଟାଇମ୍ ହେଲା ଯୋଉଟା କି ଏବେ 9ଟା। ତ ଫିଲହାଲ ଫାଇନାଲ ଆମେ ଯୋଉଟା କି ରେଡି ହେଇସାରିଛୁ। ତ ଚେକ୍ this out guys, ଯୋଉଟା କି ତିନିଟା ସାଇକେଲ ଯିବ ଗୋଟେ, ଆଣ୍ଡ ଏଇଟା ହଉଛି ମୋର, ଏଇଟା ହଉଛି ସନ୍ତୋଷ ଭାଇଙ୍କର। ଭାଇ, ଚେକ୍ this out, ତାଙ୍କ ଚ୍ୟାନେଲ ଦେଖିଦିଅ ଫାଷ୍ଟ, ଓଡ଼ିଆ ଟ୍ରାଭେଲର ସନ୍ତୋଷ ଅଲ୍ ରାଇଟ୍। ଆବେ ୟାର, ଏଇଟା ମୁଡ଼ି ଯାଇଛି। ତ ଗାଇସ୍, ଦେଖିପାରୁଥିବ ତାଙ୍କ ଏଇଟା ତାଙ୍କ ଚ୍ୟାନେଲ, ପ୍ଲିଜ୍ ଚେକ୍ ଆଉଟ୍ କର ୟାର। ଆଣ୍ଡ ଗାଇସ୍, ଯୋଉଟା ଖାଇ ପିଇ ପୁରା ରେଡି ହେଇସାରିଛୁ, ଆଉ ଯାହା ବି କିଛି ରହିଲା ଯୋଉଟା କି ରାଇଡ୍ରେ ହିଁ କଥା ହବା। ଓକେ, ଆଣ୍ଡ ଆମ ସନ୍ତୋଷ ଭାଇ ଯୋଉଟା ଏବେ ରେଡି ହଉଛନ୍ତି, ତାପରେ ଯୋଉଟା ଆମ ସାଙ୍ଗ ସମସ୍ତେ ଯିବୁ। ଆଣ୍ଡ ଗାଇସ୍, କ୍ରିମ୍ ଫ୍ରିମ୍ ଯୋଉଟା ମାରିବାର ଥିଲା ମାରିଦେଇଛି, କାହିଁକିନା ଫ୍ରିରେ ଅଛି ତ ତା ପାଖରେ, ସେଥିଲାଗି ମାରିଦେଇଛି, ନହେଲେ ନାହିଁ। ଆଣ୍ଡ ପୁରା କଭର ହେଇକି ଯିବି। କାଲି ନା ପୁରା ହାଲତ ଖରାପ ହେଇଥିଲା। ଆଜି ଯେମିତି ହେଲେ ଯୋଉଟା କି ତାକୁ କହିଛି ସ୍ପିଡ୍ ଟିକେ ଚଲେଇବା, ରିକ୍ୱେଷ୍ଟ କରିଛି, ଦେଖିବା କ'ଣ ଅଛି, ସେ ଅନୁସାରେ ଯୋଉଟା କି ସେ ଆମକୁ ଫେସ୍ କରିବାକୁ ପଡ଼ିବ। ଓକେ, ଆଣ୍ଡ ଭାଇ ଲୋକ, ଭିଡ଼ିଓ ଯଦି ତମେ ନୂଆ ଦେଖୁଛ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିଲେ ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକେଇ ମାନେ ପୁରା ନୋଟିଫିକେସନ୍ ଆସିବ। ଆମ ସନ୍ତୋଷ ଭାଇ ଆସିଲେ ହିଁ ତାପରେ ବାହାରିବା ରାଇଡ୍। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା କି ଆମେ ସେଠି ବାହାର ସାରିଛୁ। And check this out guys, ଯୋଉଟା କାଲି ଯୋଉଟା ଛାଡ଼ି ଦେଇ ଚାଲିଥିଲୁ, ଏ ରୋଡ ଏଇଟା କଭର କରିନଥିଲି କାହିଁକିନା full tired. And check this out ୟାର, ତ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଫାଷ୍ଟ ଚେକ୍ କର, ବ୍ୟାକ୍ ସାଇଡ଼୍ରେ ଯିଏ ଆସୁଛନ୍ତି, he is Santosh bro. ତ ଫିଲହାଲ ଏଇ ରୋଡ଼ରେ ଆହୁରି ଯୋଉଟାକି 2 କିଲୋମିଟର 3 କିଲୋମିଟର ଭଳିଆ କ୍ରସ୍ କରିବାକୁ ପଡ଼ିବ। ତାପରେ ଯୋଉଟାକି I rich ହେଇଛି ଆମେ ଯୋଉଟାକି ଆମର ଆସିକି NH ରୋଡ଼ରେ। ସେଇଠି ଫିଲହାଲ ଯୋଉଟା ଯିବାକୁ ପଡ଼ିବ ଆହୁରି 115 କିଲୋମିଟର ଏମିତି ପାଖାପାଖି। ତାପରେ ଯୋଉଟାକି ଷ୍ଟପେଜ। ଏଇ ଛୁଆଟା ତ ଯାହା ବି ହେଲେ ମୋଟିଭେସନ୍ ଭରିଦେଇଛି, ତାହେଲେ ପୁଣି କମ୍ ହେଇଯିବ, ପୁଣି ତାହେଲେ ପେଲିଆ ତାକୁ। ତ ହାଇ ଭାଇ ଲୋକ, final guys, I reach NH road. ତ ଗାଇସ୍, ମୋତେ ଯୋଉଟା ପ୍ରଥମେ ଯୋଉଟା ସେପଟେ ଯିବାକୁ ପଡ଼ିବ। ତ ସେପଟେ ଯିବା ହେଲେ ଯୋଉଟା ଏଇପଟେ ଯାଇକି ସେଠି ଗୋଟେ ବ୍ରିଜ୍ ଅଛି, ତ ସେ ବ୍ରିଜ୍ ତଳେ ଗଳିକି ତାରପଟେ ଯିବାକୁ ପଡ଼ିବ ୟାର। ତ ଗାଇସ୍, ଯାହା ବି ହେଲା ଭଲ ହେଲା, କାହିଁକିନା ମୁଁ ସେ ସାଇଡ଼୍ରେ ଗୋଟେ ଛୋଟ ସର୍ଟକଟ୍ ରୋଡ଼ ଥିଲା, ଯୋଉଟା ସନ୍ତୋଷ ଭାଇ ଦେଖିଲେ, ତ ସେଇ ରୋଡ଼ରେ ହିଁ ପଳେଇ ଆସିଲୁ। ଗାଇସ୍, ମୁଁ ଭାବିଲି ଯୋଉଟା ସନ୍ତୋଷ ଭାଇ ଆଉ ସିଏ ଗୁଲୁ ଆସୁଛନ୍ତି ତ ସାଙ୍ଗରେ, ସେଥିଲାଗି ଯୋଉଟା ମୁଁ ଗୋଟେ ଲଙ୍ଗ ବାଇ ସବ୍ ସ୍ପିଡ଼ରେ ରାଇଡ୍ କରିଦେଲି। ତ ଫିଲହାଲ ଦେଖିପାରୁଥିବ, ସେ ଦୂର ଦୂର ତକ ଦିଖାଇ नहीं दे रहे ଗାଇସ୍। ଓ ଭାଇ, ତ ଫିଲହାଲ ଆଗରେ କୋଉଠି ଗୋଟେ ସ୍ଲୋ ସ୍ଲୋ ଯିବାକୁ ପଡ଼ିବ, ସେ ଆସିଲେ ପୁଣି ଯୋଉଟା ସାଙ୍ଗରେ ରାଇଡ୍ କରିବା। ସତରେ ଏମିତି ଗୋଟେ, କାହିଁକିନା କାଲିଠାରୁ ଯୋଉଟା ବହୁତ ସ୍ଲୋ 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 ଯାଇକିନା ମୋତେ ଯୋଉଟା ଭଲ ଲାଗେନି, ସେଥିଲାଗି ଯୋଉଟା ମୁଁ ଟିକେ ଫାଷ୍ଟ ଯେତିକି ହେଇପାରିଲା ଏନର୍ଜି ଦ୍ୱାରା ତ ଗୋଟେ ରାଇଡ୍ କରିଦେଲି, ଭଲ ଲାଗିଲା ଏବେ। ତ ପୁଣି ଏବେ ଯୋଉଟା ସ୍ଲୋ ଯିବା। ତ ଫିଲହାଲ ମଝିରେ ମଝିରେ ଗୋଟେ ଗୋଟେ ଏମିତି ରାଇଡ୍ କଲେ ନା ବଢ଼ିଆ ଲାଗିବ, ଗୋଟେ ଲାଗିଲା ହଁ ରାଇଡ୍ କଲା ଭଳିଆ, ବୁଝିପାରୁଛ ନା ଏମିତି। ତ ଫିଲହାଲ ସ୍ଲୋ ସ୍ଲୋ ହିଁ ଯିବା, ସେ ଭାଇମାନେ ଆସିଲେ ସମସ୍ତେ ସାଙ୍ଗରେ ହିଁ ଯିବା। ଗାଇସ୍ ୟାର, ସନ୍ତୋଷ ବ୍ରୋ ତ ଏବେ ଯୋଉଟା ଦେଖା ହେଲେଣି, କିନ୍ତୁ ଯୋଉଟା ତପୁ କୋଉଠି ଦେଖା ହଉନା ୟାର, ସାହେବ ବହୁତ ସ୍ଲୋ ଆସେ। ଓହୋ, ତ ଗାଇସ୍, ମୋ ଜୀବନରେ ଯୋଉଟା କେବେ ନା ମୁଁ ଡବଲ ରାଇଡ୍ କରିନାହିଁ କି ଟ୍ରିପଲ ରାଇଡ୍ କରିନାହିଁ, ବା ସିଙ୍ଗଲ ହିଁ ସିଙ୍ଗଲ, ପୁରା ଓଡ଼ିଶା ବୁଲିକି ଆସିଲି ସିଙ୍ଗଲ ହିଁ। ତ ଗାଇସ୍, ଜୀବନର ଫାର୍ଷ୍ଟ ଟାଇମ୍ ଯୋଉଟାକି ପୁରୀ ରାଇଡ୍ରେ ଏମିତି ହେଇଛି। ଆଗକୁ ବି ବହୁତ ଲୋକ ଆସିବେ, ତ ତୁମ ସହିତ ରାଇଡ୍ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ବାସ୍ ଯୋଉଟାକି ଏମିତି ନା ନିଜେ ନିଜେ ଗୋଟେ ଡିପେଣ୍ଡେଡ଼ ହବ ତ ଭଲ ଲାଗିବ। କାହିଁକି ନା ଦେଖ, ମୁଁ ଯଦି ପଳେଇ ଆସିଲି ନା ଏତେ ଦୂର, ତ ସନ୍ତୋଷ ବ୍ରୋ ଯୋଉଟାକି ଜାଣିଛନ୍ତି, ତ ସେ ଯୋଉଟାକି ପଳେଇ ଆସିବେ, ତ ଏମିତି ଦରକାର, ବୁଝିପାରୁଛ ନାଇଁ? ଲୋକେସନ୍ ବିଷୟରେ ସେଟା ଜାଣିକାର ଦରକାର ଆଣ୍ଡ ରୋଡ଼ରେ ଯିବା କେମିତି ଦରକାର, ସବୁ କିଛି ଜାଣିଥିବା ଦରକାର। ତ ତାହେଲେ ଯୋଉଟାକି ରାଇଡ୍ କରିବା ପାଇଁ ବଢ଼ିଆ ଲାଗିବ। ନହେଲେ ଯଦି କିଛି ବି ଜାଣିନଥିବେ ତ ରାଇଡ୍ କରିବା ପାଇଁ ଭଲ ଲାଗିବନି, ବୁଝିପାରୁଛ ନାଇଁ? ତ ପ୍ଲିଜ୍ ସେଗୁଡ଼ା ସମସ୍ତେ ଜାଣିଦିଅ, ତାପରେ ମିଶିବ ରାଇଡ୍ କରିବା ପୁରା ଖତରନାକ। ଫାଇନାଲି ଗାଇସ୍, ସନ୍ତୋଷ ବ୍ରୋ ଯୋଉଟାକି ପଳେଇ ଆସିଲେଣି ମୋ ପାଖକୁ, କିନ୍ତୁ ଯୋଉଟାକି ସିଏ ଏତେ ଯାଏଁ ଆସିନାହାନ୍ତି। ହାଇ ଗାଇସ୍, अबे यार जल्दी आजा। Finally guys, check this out यार। ଚଲେଇ ପାରୁଛ? ଚଲେଇ ପାରୁଛ ନା? ହଉଛି, ଆଗକୁ ହବ। ଗାଇସ୍, ଦେଖିପାରୁଛ ୟାର, ଛୁଆଟା ପୁରା ନର୍ମାଲ ଛୁଆଟା। କାହିଁ ୟାର, ମୁଁ କହୁଥିଲି କାହିଁ ଆସୁଛୁ, କଳା ଫଳା ପଡ଼ିଯିବୁ। ହଁ, ମୁଁ ତ ଯିବି ଆଉ, ଯିବି ଆଉ। ତ ଫାଇନାଲି ଗାଇସ୍, ଦେଖିବା ତ କେତେ ସ୍ଲୋ ତାହେଲେ ଭାବ ୟାର, ସେଥିଲାଗି ଯୋଉଟାକି ଗୋଟେ ଦିନ ହେଇଗଲା ଗାଇସ୍, ନହେଲେ ମୁଁ ଏଇ ରାସ୍ତା ନା କେବେ କ୍ରସ୍ କରିଥାନ୍ତିନି। ଏବେ ଯୋଉଟା ନର୍ମାଲ ସ୍ପିଡଠୁ ଆହୁରି ସ୍ଲୋ ଯାଉଛି ମୁଁ। ତ ଗାଇସ୍, କ'ଣ କରିବା, ଯଦି ଆଣିଛ ନା ତାକୁ ନେଇକି ହିଁ ଯିବା ସାଙ୍ଗରେ ଯାହା ବି ହେଲେ। ଗାଇସ୍ ୟାର, ବହୁତ ଜଲ୍ଦି ମୁଁ ପଳେଇ ଆସିଛି, କିନ୍ତୁ ସେ ଆସି ହିଁ ପାରୁନି ୟାର। ଗାଇସ୍, ଦେଖିପାରୁଥିବ, ଆସିକି ରହିଲେଣି ଯୋଉଟା 3-4 ମିନିଟ୍ ହେଲା ରହିଲେଣି। ତ ଫିଲହାଲ ସେ ଏବେ ହିଁ ବାହାରିଛି ୟାର, ସେ ଛକରୁ ହିଁ ବାହାରିଛି। ତ ଗାଇସ୍ ୟାର, ପ୍ଲିଜ୍ ୟାର, ଯେଉଁମାନେ ସାଇକେଲ ଚଲା ନ ଶିଖିଛ ନା, ତ ଭାଇ ପ୍ଲିଜ୍ ଯୋଉଟାକି ରାଇଡ୍ କରିବା ପାଇଁ ଭାବନି ୟାର, କାହିଁକିନା ଏଇଟା ତମ ପାଇଁ ନୁହଁ ୟାର।
ବହୁତ ଟ୍ରେନିଂ ଦରକାର ତମକୁ, ବୁଝିପାରୁଛ ନା? ଡାଇରେକ୍ଟଲି କେବେ ବାହାରୁନି ଏମିତି। କାହିଁକିନା ଦେଖିବ ତ, ସେ ମତଲବ ଯେତିକି ସମୟ ଆସିବେ ସେଇଠି ସେତିକି ତ ମୁଁ ଏଠୁ ପଳେଇ ସାରିଲିଣି। ହାଇ, ଦେଖିବ ତ, ବସ୍ ଯୋଉ ଯାଉନି, ସେ ବସ୍ ଆଗକୁ ଆହୁରି ପଳେଇନି ୟାର। ଗାଇସ୍, କ'ଣ କରିବା, ଦିମାଗ ଖରାପ ହେଇଗଲାଣି ଏ ପାଇଁ। କ'ଣ କରିବା ୟାର ଭାଇ ସାହାବ। ତ ଗାଇସ୍, ଟାଇମ୍ ହେଲାଣି ଯୋଉଟାକି 11ଟା। ଏଣ୍ଡ ଗାଇସ୍, ଏବେ ଦେଖିବା ତ ଜଣେ ଗଲା, ତ ପୁଣି ଆଉ ଜଣେ ଆସିଛି। ତ ଗାଇସ୍, ତାକୁ ବାହାର କରିକି ଯୋଉଟାକି ମୁଁ ବାସ୍ ଟିକେ ୱେଟ୍ କରିକି ପଛରେ ହିଁ ଯିବି, କାହିଁକିନା ମୋତେ ମତଲବ ସାଙ୍ଗେ ସାଙ୍ଗେ ପଳାଉଛି ୟାର, ସେ ସ୍ଲୋ ହିଁ ଆସନ୍ତି। ତ ସେଥିଲାଗି ତାଙ୍କୁ କହିଲି ଆଗରେ ଯିବେ, ମୁଁ ପଛରେ ଯିବି। ତ ଗାଇସ୍, ତାଙ୍କୁ ଟିକେ ପଠେଇଲି। ତ ଫିଲହାଲ ଏବେ ଯୋଉଟାକି ଯିବା। I don't know guys, ସେ କେତେ ବାଟ ଯାଇଥିବେ। ଫିଲହାଲ ଯାହା ବି ହଉ ତାଙ୍କୁ ଆଗରେ ପଠେଇଦେବା, ସାଙ୍ଗେ ସାଙ୍ଗେ ତ ପଳେଇବା ୟାର। ତ ତାଙ୍କୁ ଯୋଉଟା ଆଗରେ ପଠେଇଛି ଭଲ ହେଇଛି। ତ ଫିଲହାଲ ଗୋଟେ ମସ୍ତ ରାଇଡ୍ କରିବା ପାଇଁ ମନ ପୁରା ସାଇଁକିରି ଯିବା। ସତରେ ଗାଇସ୍ ୟାର, ଯେତେବେଳେ ମୋଟୋ ବ୍ଲଗିଂ ଷ୍ଟାର୍ଟ ହେବ ନା, ସତରେ ବହୁତ ଖତରନାକ ହେବ ପୁରା। ମତଲବ କାହିଁ କହୁଛ ୟାର, ଯେମିତିକି ରିଆକ୍ସନ୍ ବଗେରା ହେଇଯିବ, ବହୁତ ବଢ଼ିଆ ଲାଗିବ। କାହିଁକିନା ପୁରା ଏନି ଟାଇମ୍ ଯେଉଁଟାକି ଆମର କ୍ୟାମେରା ତ ଅନ୍ଲି ଥିବ ନା, ତ ସେଥିଲାଗି ବହୁତ ବଢ଼ିଆ ବଢ଼ିଆ। ସତରେ ୟାର, କ'ଣ କହିବି ଗାଇସ୍, ସତରେ ବହୁତ ବଢ଼ିଆ ଲାଗିବ ରାଇଡ୍ କରିବା ପାଇଁ ଆଣ୍ଡ କମେଣ୍ଟ୍ରି କରିବା ପାଇଁ ଆଣ୍ଡ ତମମାନଙ୍କୁ ଦେଖିବା ପାଇଁ ବି। ତ ଫିଲହାଲ ସେତିକି ଦିନ ପର୍ଯ୍ୟନ୍ତ ଯେଉଁଟାକି କଷ୍ଟ, ମତଲବ ସେଥିରେ ବି କଷ୍ଟ ଅଛି, ସେଇଟା ତା ଟାଇପ୍ ବାଲା କଷ୍ଟ, କିନ୍ତୁ ଏଇଭଳିଆ କଷ୍ଟ ନୁହଁ, ତାଠୁ ଟିକେ କମ୍ କଷ୍ଟ ହେଇଯିବ ବାସ୍। କିନ୍ତୁ ଭିଡ଼ିଓ ଦେଖିବା ନା ମଜା ଆସିବ। I miss already ୟାର। ତ ଫିଲହାଲ ଏବେ ଗୋଟେ ଲମ୍ବା ରାଇଡ୍ ନେବା ପୁରା ଖତରନାକ ବାଲା, କାହିଁକିନା ସେ ସମସ୍ତେ ଆଗରେ ଗଲେଣି, ତ ଯେମିତି ହେଲେ ଯିବାକୁ ପଡ଼ିବ ପୁଣି ତାଙ୍କ ପାଖକୁ। ଗାଇସ୍ ୟାର, ମୁଁ ତ ଭାବୁଥିଲି ସେ ବହୁତ ଦୂରକୁ ପଳେଇଥିବେ। ତ ଫିଲହାଲ ସେ ସେଇଠି ଅଛନ୍ତି ଆଣ୍ଡ ଗାଇସ୍ ବସିଛନ୍ତି ସେଇଠି କ'ଣ ପାଇଁ I don't know କ'ଣ ହେଇଛି। ମୋତେ ବହୁତ ଜଲ୍ଦି ଯିବାକୁ ପଡ଼ିବ। ସାୟଦ କ'ଣ ହେଲା ଦେଖିବା। ସାୟଦ ପ୍ରେସର କମ୍ ହେଲା ବୋଧେ ଲାଗୁଛି ନା କ'ଣ ହେଲା? କ'ଣ ହେଲା ଆଜ୍ଞା? ହଁ, ଚେନ୍ ଖସିଯାଇଥିଲା। ଗାଇସ୍, ମୁଁ ତ ଆହୁରି କ'ଣ ଭାବି ଦେଇଥିଲି ଭାଇ ସାହେବ। ଆଉ ନର୍ମାଲ କିଛି ନାହିଁ, ଚେନ୍ ହିଁ ଖାଲି ଖସିଥିଲା। ଓକେ, ଚେନ୍ ଦେଇଦେଲେ। ତ ଫିଲହାଲ ମୁଁ ଭାବିଲି ଯେ ବହୁତ ଦୂର ପଳେଇଥିବେ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ତାଙ୍କ ପାଖରେ। ଓକେ ଗାଇସ୍, ତପୁକୁ ଯୋଉଟା କହିଦେଇଛି, ତୁ ଆଗରେ ହିଁ ଚାଲ, ତୁ ନନଷ୍ଟପ୍ ଚାଲ, ଯେତେ ସ୍ଲୋ ଚାଲିଛୁ ପଛେ ଚାଲ, କିନ୍ତୁ ଆଗରେ ପଳେଇ ଚାଲ। ଏଣ୍ଡ ଗାଇସ୍, ତାକୁ ବି ମୋବାଇଲ ଦେଇଦେଇଛି, ତ ମୋବାଇଲ ତୁ ନେ, ଲୋକେସନ୍ କରିବା ଦରକାର ନାହିଁ, ତୁ ଚାଲ ସିଧା ଗୋଟେ ରୋଡ଼ରେ ହିଁ ଚାଲ ବାସ୍। ଚେନ୍ ଫେନ୍ କୋଉଠି ଟାଇଟ୍ କରିବା କି? ଚେନ୍ ଫେନ୍ କୋଉଠି ଟାଇଟ୍ କରିବା କି? ମୋର କିଛି ନାହିଁ, ତମ କଥା କହୁଛି। ଠିକ୍ ଅଛି ତ? ହଁ, ଠିକ୍ ଅଛି। ହଉ, ହଁ। ନାଇଁ, ଧକ ଧକ ରାସ୍ତା ହେଲେ ଖସିଯିବ। ହଉ, ଠିକ୍ ଅଛି, ଚାଲ ଚାଲ। ତ ଗାଇସ୍ ୟାର, ବହୁତ ସ୍ଲୋ ନା ଭାଇ ସାହାବ, ମୁଁ ତ ଟାୟାର୍ଡ ଟାୟାର୍ଡ ଫିଲ୍ କରିବି ୟାର ସତରେ। ତ ଫିଲହାଲ ତାଙ୍କୁ କହିବି ଯୋଉଟାକି ମୁଁ ଆଗରେ ଯାଉଛି, ତମେ ଆସ, ଗୋଟେ ଲମ୍ବା ରାଇଡ୍ କରିଦେବା ଯାଇ, ତାପରେ ଗୋଟେ ୱେଟ୍ କରିବା, ପୁଣି ଆସିଲେ ତାଙ୍କ ସହିତ ଯିବା, ସେୟା ହିଁ କରିବା। ସନ୍ତୋଷ ବ୍ରୋ, ତମେ ଆସ, ମୁଁ ଆଗରେ ଗୋଟେ ରାଇଡ୍ କରିଦେଉଛି ଭଲରେ। ତ ଫିଲହାଲ ଯିବା ୟାର ଏବେ ଖତରନାକ ବାଲା। And check this out, side train. And guys, ଆଗରେ ହିଁ ତପୁ ଯାଉଛି, ଦେଖିପାରୁଥିବ। ଗାଇସ୍, ମୁଁ ଭାବିଛି ବହୁତ ଦୂରକୁ ପଳେଇଥିବେ, ବହୁତ ସ୍ଲୋ ଚଲାଉଛି, ଦେଖିପାରୁଥିବ। ପୁରା ଏମିତି ପରିବା ବାଲା ବିକ୍ରି ଯାଆନ୍ତିନି, ପରିବା ନବ ପରିବା, ଶାଗ ଶାଗ, ଟମାଟୋ ଟମାଟୋ, ଏମିତି ଆଉ ବହୁତ ସ୍ଲୋ ଯାଉଛି। କାହିଁକିନା ମୁଁ ବି ଏମିତି ଯାଏନି, ଯୋଉଟାକି ଏନି ଟାଇମ୍ ସ୍ପିଡ଼ ଯାଏନି, ବାସ୍ ରାଇଡ୍ ଗୋଟେ କରିଦେଲୁ, ମନ ହେଲା ଖତରନାକ ବାଲା, ପୁଣି ଟିକେ ସ୍ଲୋ ସ୍ଲୋ ନର୍ମାଲ ଯିବୁ। ତ ଇଏ ପୁରା ହିଁ ନର୍ମାଲ ଯାଉଛି, ଦେଖିପାରୁଥିବ ୟାର। ଚେକ୍ this out ୟାର, କେତେ ସ୍ଲୋ ଚଲାଉଛି ଭାଇ ସାହେବ, ଦେଖିପାରୁଥିବ। ସାୟଦ ଏଇ ଚଢ଼ିବା ପାଇଁ ଏକୁ ଲାଗିଯିବ ବୋଧେ ମାସେ। କ'ଣ ଭାଇ, ଭଲ? ହଁ ଗାଇସ୍ ୟାର, ଛୁଆଟା କାନ୍ଦିଲାଣି ନା କ'ଣ? କାନ୍ଦୁଛ କି? ଆଗକୁ ନେଇ ଆସ ନା, ଛୁଟି ହେଇଯିବ। Hi ଭାଇ ଲୋକ, finally guys, check this out guys, ପ୍ଲେସ୍ ୟାର ଖତରନାକ ହେଇଛି, କାହିଁକିନା ଯୋଉଟାକି ଏଇଟା ହେଉଛି ମହାନଦୀର ଗୋଟେ ପାର୍ଟ ହେଲା, ଆଉ କିଛି ନୁହଁ। ମହାନଦୀ ନୁହଁ, କିନ୍ତୁ ମହାନଦୀ ଆଗକୁ ଅଛି, ବାସ୍ ସେଇଟା ହେଉଛି ମହାନଦୀର ଗୋଟେ part. Guys, check this out ୟାର, ଭାଇ ସାହେବ, ଦେଖିବ ତ ପାଣି ପୁରା କ୍ଲିୟର। ତ ସେଥିଲାଗି ବାସ୍ ମୁଁ ଦେଖିଲି ଯୋଉଟା ହଁ ପାଣି ବଢିଆ ଅଛି ଆଣ୍ଡ ପବନ ଫବନ ଟିକେ ହାୱା ଖାଇବାକୁ ପଳେଇ ଆସିଲି। ଆଣ୍ଡ ଗାଧୋଇବା ପାଇଁ ମନେ ଥିଲା, ତ ଗାଇସ୍, ଯୋଉଟା ଗାଧୋଇ ପାରିନଥିଲି, ସେଥିଲାଗି ଯୋଉଟାକି ଗାମଛାଟା ଯୋଉଟାକି ତା ପାଖରେ ରହିଥିଲା, ସେଥିରେ ଯୋଉଟା ଗାଧୋଇ ପାରିଲୁନି। ତ ଫିଲହାଲ ସେ ସମସ୍ତେ ଆସିଲେଣି ଆଣ୍ଡ ଆସିଲା ପରେ ଯୋଉଟାକି ମିଶିକରି ଗାଧେଇ, ଏଠି ଗାଧେଇସି ଡାଇରେକ୍ଟଲି ଯୋଉଟାକି ଟିକେ ରେଷ୍ଟ କରିକି ଯୋଉଟାକି ପଳେଇବୁ ହୋଟେଲ। ହୋଟେଲରେ ଯୋଉଟାକି ଖାଇଦେଇକି ତାପରେ ଟିକେ ରେଷ୍ଟ ନେବା, ନହେଲେ ଯାହା କିଛି କରିକି ଯୋଉଟାକି ପୁରା ବାହାରି ଯିବା ପୁରୀ ପାଇଁ। ତ ଗାଇସ୍ ୟାର, ସତରେ ମୁଁ ଯୋଉଟାକି ନା ଏଇ ଟାଇମ୍ରେ କୋଉଠି ଯାଇ କୋଉଠି ମାନେ କୋଉଠି ପାରିଥାନ୍ତିନି। ତ ଗାଇସ୍, କ'ଣ କରିବା, ଯାହା ବି ହେଲେ ସିଚୁଏସନ୍ ଏମିତି ୟାର, କ'ଣ କରିବା। Okay, and check this out guys, place ୟାର ଖତରନାକ ଲାଗୁଛି ଗାଧୋଇବା ପାଇଁ ତ ସତରେ ମସ୍ତ ଜାଗା ଏଇଟା। ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ଆମେ ଗାଧୋଇ ପଡ଼ିଲେ ଫିଲହାଲ। ୟାର ସତରେ ଏ ଗଗଲେସଟା ନ ପିନ୍ଧିଲା ନା ଯୋଉଟା ମୁଁ ଠିକ୍ ସେ ଅନେଇ ପାରୁନି, ଏମିତି ଖରା ୟାର, କ'ଣ କରିବି। ଯେତେବେଳେ ଯୋଉଟାକି ଗଗଲେସ୍ ପିନ୍ଧା ଷ୍ଟାର୍ଟ କରିଦେଲି ନା, ସେବେଠାରୁ ଭାଇ ଅନେଇ ହେଉନାହିଁ ବିନା goggle. Check this out guys, କି ରୋଡ ୟାର, ପୁରା ଖତରନାକ। ଖାଲି ଟିକେ ରୋଡ ହିଁ ଅଛି, ବାସ୍ ସେଇଥିରେ ହିଁ ଯିବାକୁ ପଡ଼ିଥିଲା। ତ ଗାଇସ୍, ଆସିଲା ବେଳେ ତ ଖସିକି ହିଁ ପଳେଇ ଯାଇଥିଲି। ତ ଫିଲହାଲ ଠେଲି ଠେଲି ବୁଲି ବୁଲି ଯିବାକୁ ପଡ଼ିବ। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉ ଏଇଟା 2ଟା। ତ ଫିଲହାଲ ଚେକ୍ this out guys, ଏଇ ଜାଗା ଯୋଉଟାକି ଶୋଇ ପଡ଼ିଥିଲୁ ଆମେ। ବାସ୍ ଗାଧେଇ ସାରିକି ଆସିକି ଯୋଉଟାକି ଉପରୁ ଯାଇଥିଲୁ, ବାସ୍ ଟିଫିନ୍ ଖାଇଲୁ, ପୁଣି କହିଲୁ ଯୋଉଟାକି ନା ଆଉ ହବନି ଭାଇ, ଖରା ଯାଇ ହବନି, ନିଦ ବି ଆସିଥିଲା। ତ ସେଥିଲାଗି ଏଇଠି ଛାଇଟା ହେଇଛି, ଦେଖିବା ତ ପୁରା ଛାଇ, କାହିଁକିନା ବିଚ୍ ଅଛି ତ ସେଥିଲାଗି। ଆଣ୍ଡ ଛାଇ ହେଲେ ୟାର କ'ଣ, ଗରମ ହିଁ ତ ଗରମ ଯାହା, କାହିଁକିନା ଗରମ ଦିନ ତ ଗରମ ହିଁ ହବ ଜାଣିଛ। ତ ଫିଲହାଲ ଯାଉ ଏବେ ଯୋଉଟାକି ଟାଇମ୍ ହେଲାଣି 2ଟା, ତ ଆମେ ଯୋଉଟାକି ଏବେ ଉଠି ସାରିଛୁ। ତ ଫିଲହାଲ ଏବେ ଯୋଉଟା ଯିବା। ଆଣ୍ଡ ଗାଇସ୍, ଆମ ଭାଇମାନେ ଯୋଉଟାକି ଭାବୁଛନ୍ତି ଖାଲି, I don't believe ମୁଁ ଆଜି ପୁରୀ ପହଞ୍ଚି ପାରିବି ନାହିଁ, ମତଲବ ସେ ବିଶ୍ୱାସ କରିପାରେନି ନିଜ ରାଇଡ୍ ଉପରେ। ଫିଲହାଲ ଯାହା ବି ହେଲେ ରାତି ହେଲେ ବି ପହଞ୍ଚିବେ, ଟେନସନ୍ ନିଅନି, ଆଜି ପହଞ୍ଚିବାର ଅଛି ଯାହା ବି ହେଇଯାଉ। ଫାଇନାଲି ଗାଇସ୍, ସବୁ କିଛି ପ୍ୟାକିଂ ଫ୍ୟାକିଂ ହେଇଗଲା, ତ ପୁଣି ଯିବା। ସନ୍ତୋଷ ଭାଇ, ରେଡ଼ି? ଯିବା। ଗାଇସ୍ ୟାର, ଏବେ ଯୋଉଟା ଯାଇକି ସେ କଟକରେ ପହଞ୍ଚି ଯୋଉଟା ଖାଇବୁ, ତାପରେ ଖାଇଦେଇକି ଟିକେ କୋଉଠି ରେଷ୍ଟ କରିବି ଯଦି କରିବୁ, ନହେଲେ ଯିବା ଆଉ। हाय भाई लोग, चेक this out यार, कौन सा लोगो लगा है भाई। भाई गाड़ी ठिया है यार बाहर है, ओहो ड्रीम वाला गाड़ी। तो फिलहाल जल्दी जल्दी निवानी यार, देख के तो पूरा किस किस हो रहा है, तले जा। ଗାଇସ୍ ୟାର, ଭାଇଙ୍କର ଚେନ୍ ଅଲରେଡ଼ି ଖସି ବହୁତ ଖସିଲାଣି, ମିନିମମ୍ ଯୋଉଟାକି 5ରୁ 6 ଥର ଭଳିଆ ଖସିଲାଣି। ତ ଫିଲହାଲ ଆଗରେ ଯୋଉଟା ଭୁବନେଶ୍ୱର ପଡ଼ିବ, ତ ସେଇଠି ଗୋଟେ ଦୋକାନ ଦେଖି ଯୋଉଟାକି ଯାହା ହେଲେ ରିପେୟାର କରିବ। ଚେକ୍ this out ୟାର, ସେପଟେ ଯୋଉଟା କାକୁଡ଼ି ବି ଥିଲା। ତ ଗାଇସ୍, ଗରମକୁ କାକୁଡ଼ି ନା ଯାହା ବି ହେଲେ ଭଲ ଲାଗିବ, ଲେମ୍ବୁ ଫେମ୍ବୁ ଚକୁଟି ଦେଇଛି। ତ ଫିଲହାଲ ଭାଇ ଆମର ଆସୁଛନ୍ତି ଏବେ ହିଁ, ବହୁତ ସମୟ ଯୋଉଟା ଆମେ ୱେଟ୍ କରୁନୁ ଆସିକି, ତ ଫିଲହାଲ ଏବେ ହିଁ ସିଏ ଆସିକି ପହଞ୍ଚନ୍ତି ୟାର। କ'ଣ କରିବା, ବହୁତ ପ୍ରୋବ୍ଲେମ୍ ହେଉଛି ନାଇଁ ଆଜ୍ଞା? ହଁ, ଏବେ ବି ଦେଖିବାର ତ ଖସି ପଡ଼ିଲା ପୁଣି ଆଉ ଥରେ, ଯାହା ବି ହେଲେ ବନେଇବାକୁ ପଡ଼ିବ। ବହୁତ ଥର ଢିଲା ଅଛି, ବହୁତ ଢିଲା ଅଛି ବା, ପୁରା ତଳକୁ ଉଳି ପଡୁଛି, ବହୁତ ଢିଲା, ବହୁତ ଢିଲା। ଆଉ ଏଇଟା ଖୋଲିଗଲା ନା କ'ଣ ଏମିତି କ'ଣ? ଭାଇ ସାହେବ, ପୁରା କଳା କଳା ପୁରା। ଯାହା ବି ହେଲେ ଯୋଉଟାକି ଆଗକୁ ଯାଇ ବନେଇବାକୁ ପଡ଼ିବ, ରିପେୟାର ନ କଲେ ହବନି ୟାର। ମୋ ହାତ ସାଙ୍ଗେ ସାଙ୍ଗେ କଳା ହେଇଗଲା ଭାଇ ସାହେବ, ଏ କଳା ବି ନୁହଁ, ମାଟି ଭଳିଆ। Hi RK family, finally guys, time ହେଲା ଯୋଉଟା କି ଏବେ 12ଟା। And check this out guys, ପୁରା ଏରିଆ ପୁରା ଖାଲି ଖାଲି, ବାସ୍ ଦେଖିପାରୁଥିବ କିଏ ଅଛି। ଆମ ସନ୍ତୋଷ ଭାଇ ଦେଖିପାରୁଥିବ, ଦେଖା ହଉନାହାନ୍ତି, ପୁରା ଲୁଚି ଯାଇଛନ୍ତି। ତ ଗାଇସ୍, ଚେକ୍ this out, ଭାଇଙ୍କୁ ପୁରା ନିଦ ଖତରନାକ ବାଲା, ଯାହା ବି ହେଲେ ଯିବାକୁ ପଡ଼ିବ। ଆମର ଗୁଲୁ ଭାଇ ତ ସିଏ ପୁରା ଭାଇ ଜୟ ଜଗନ୍ନାଥ କହି ପୁରା ଉଠି ସାରିଲେଣି, ଆଉ ନାହାନ୍ତି ଏଠି। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କର ଉଡି କୁଆଡ଼େ ପଳେଇଲେଣି, ତାକୁ ଯୋଉଟା ଧରିବା ଏବେ। ଭାଇ ସାହାବ, ତାକୁ ନିଦ ଫିଦ ମାଡୁନାହିଁ, ଆମକୁ ବି ନିଦ ମାଡୁନାହିଁ, କିନ୍ତୁ ମତେ ଥରେ ନିଦ ମାଡ଼ିଲା ମାନେ ଆଉ ଉଠେଇ ପାରିବିନି, ସେଥିଲାଗି ମୁଁ ଯୋଉଟା ଶୋଇନାହିଁ ଏତେବେଳେ ଯାଏଁ। ଓ ସତରେ ୟାର ଭାଇ ସାହେବ, ଦିନ ଛଡ଼ା ନା ରାତିରେ ରାଇଡ୍ କରିବା ପୁରା ଖତରନାକ, ବଢ଼ିଆ ମସ୍ତ, କିଛି ନାହିଁ, ବିନ୍ଦାସ, ଖାଲି ଆପେ ଆପେ ଗଡ଼ିବ ସାଇକେଲ। ହାଇ ଭାଇ ଲୋକ, finally guys, check this out ୟାର, ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ପୁରୀ ବସ୍ ଷ୍ଟାଣ୍ଡ। ଆଣ୍ଡ ଗାଇସ୍, ଯୋଉଟା କି ଭାଇ କ'ଣ କହିବାର, ବହୁତ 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 ସମୟ ପରେ। ଓ ଭାଇ ସାହେବ, ଯୋଉ ରାସ୍ତା ନା ମୁଁ କ'ଣ କହିବି ୟାର, କିଛି ଆଉ କହିପାରୁନି। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, I reach ସେଇ ଦାଣ୍ଡ ଯୋଉଟା କି କାଲି ପୁରା ଭିଡ଼ ରହିବ। ଗାଇସ୍, ଯୋଉଟା କି ଏବେ ହିଁ ଦେଖିଦିଅ, ପୁରା ଏତିକି ଖାଲି ଅଛି। ତ ଯୋଉଟା କି କାଲି ଏଇଟା ଖାଲି ରହିବନି, ଓକେ, ପୁରା ଫିଲ୍ ହେଇଯିବ। ଆଣ୍ଡ ଗାଇସ୍, ଯୋଉଟା ସେପଟେ ଛାଡ଼ୁ ନଥିଲେ, ବାସ୍ ଆମକୁ ଯୋଉଟା ଛାଡ଼ିଦେଲେ ଆମ ରାଇଡର ବୋଲି। ହଁ ଭାଇ ସାହାବ, ଚେକ୍ this out ୟାର, କେତେ ବଡ଼ ଏରିଆଟା ଯୋଉଟା ପୁରା କାଲି ଫୁଲ୍ ଫୁଲ୍ ହବ।
ଗାଇସ୍, ସମସ୍ତେ ଯୋଉଟା ଶୋଇଛନ୍ତି ୟାର ଏବେ। କାଲି ଯେତେବେଳେ ଉଠିବେ ନା, ପୁରା ଭାଇ ଖତରନାକ ହବ ୟାର, ପୁରା ଖତରନାକ, ପୁରା ଖତରନାକ ସତରେ। I don't believe, guys, ମୋ ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ହିଁ ଦେଖିବି ଏମିତି କିଛି ସିନ୍ ୟାର। କାଲି ଯୋଉ ଭଳିଆ ଦେଖିବି ପୁରା ରିଏଲ୍ ଫେସ୍ ଗାଇସ୍। ସବୁବେଳେ ଛୋଟବେଳଠୁ ଯୋଉଟା ଦେଖି ଆସିଛି ଟିଭିରେ ହିଁ, ତ କାଲି ଯୋଉଟା ରିଏଲ୍ ଦେଖିବି। ଆଣ୍ଡ ଗାଇସ୍, ଭାବୁ ଯୋଉଟାକି କାଲି ଲାଇଭ୍ ଷ୍ଟ୍ରିମ୍ ବି କରିବି ବୋଲି। ଦେଖିବା କ'ଣ ହେଉଛି ୟାର। Hi ଭାଇ ଲୋग, finally guys, check this out guys, ଖତରନାକ ଏରିଆ। ଫାର୍ଷ୍ଟ ଅଫ୍ ଅଲ୍ ଚେକ୍ କର ୟାର, ଯୋଉଟା କି ଏଇଟା ହଉଛି ବଡ଼ ଦାଣ୍ଡଟା, ପୁରା ଖାଲି ଏବେ, କାହିଁକିନା ମତଲବ କାଲି ପାଇଁ ରେଡି ହଉଛନ୍ତି। ତ ଗାଇସ୍, ଦେଖ ତ କେମିତି ବନା ଚାଲିଛି ଖାଦ୍ୟ ବଗେରା ସବୁ ଖାଇବା ପାଇଁ। କେତେ ଲୋକ ଭାଇ ସାହେବ, ବହୁତ ଲୋକ, ବହୁତ ଲୋକ। କାଲି ଯୋଉଟା ପୁରା ଫୁଲ୍ ହେଇଯିବ ଏଠି। ଏ ଏରିଆଟା ଦେଖିବାର ତ ପୁରା ଯୋଉଟା ଖାଲି ଅଛି, କାଲି ପୁରା ଫୁଲ୍ ହେଇଯିବ। ଚେକ୍ this out ୟାର, ଖାଇବା ବନା ହଉଛି, ଭୋଜି ଦେଖିପାରୁଥିବ ପୁରା କେମିତି। ଆଣ୍ଡ ସାମ୍ନାରେ ତ ଦେଖୁଥିବ ୟାର ଆମର ଜୟ ଶ୍ରୀକୃଷ୍ଣ। ବାସ୍, କ'ଣ କହିବି ୟାର, ଆଉ କିଛି କହି ପାରୁନାହିଁ। ତ ଫିଲହାଲ ସାଇଡ଼୍ରେ ଚେକ୍ କର ୟାର, କାଲି ମତଲବ ପାଣି ଷ୍ଟକ୍ ଭାଇ, ଭାଇ ସାହାବ, କିଛି ବି ବୁଝା ପଡ଼ୁନି ୟାର। ଏ ଏରିଆ ନା ଯୋଉ ପୁରା ଭର୍ତ୍ତି ଥାଏ। ତ ଗାଇସ୍, ଚେକ୍ କର ୟାର କେମିତି। ଓହୋ ଭାଇ ସାହାବ। ହାଇ ଭାଇ ଲୋग, finally check this out guys, finally ପହଞ୍ଚିଗଲେ ଯୋଉଟା କି ପୁରୀରେ। ଓ ଭାଇ ସାହାବ, ଆଫ୍ଟର 3 ଡେଜ୍। ଚେକ୍ କର ଗାଇସ୍, ଯୋଉଟା କି ଜିନ୍ଦଗିରେ କେବେ ଯୋଉଟା ଦେଖିନଥିଲେ, ବାସ୍ ଟିଭିରେ ହିଁ ଦେଖିଥିଲେ। ତ ଫିଲହାଲ ଯୋଉଟାକି ଫାର୍ଷ୍ଟ ଟାଇମ୍ ଯୋଉଟାକି ଦେଖୁଛନ୍ତି ସାମ୍ନାରେ। ଖାସ କରି ଯୋଉଟା ଏଇ ଟାଇମ୍ରେ ହିଁ ଦେଖିପାରିବା ବାସ୍। କାଲି ସକାଳେ ହେଲେ ଯୋଉଟାକି I don't know ଦେଖିବାକୁ ମିଳିବ କି ନାହିଁ, କାହିଁକିନା ଏରିଆ ଦେଖିବ ତ ପୁରା ଲୋକ ହିଁ ଲୋକ ହେଇଯିବେ, ବାସ୍ ପୋକ ଭଳିଆ ଦେଖାହେବ, ଆଉ କିଛି ନୁହଁ। I don't know, ସମସ୍ତେ ଯୋଉଟାକି ନ୍ୟୁଜ୍ରେ ତ ଅଲରେଡ଼ି କହିସାରିଛନ୍ତି ଯୋଉଟାକି ଡ୍ରୋନ୍ ସୁଟ୍ ନାହିଁ ବୋଲି। ତ ଫିଲହାଲ ଦେଖିବା କ'ଣ ହେଉଛି ଆଗକୁ। And guys, check this out ୟାର,